ଜୟ ଜଗନ୍ନାଥ। ତ ଦଶହରା ଛୁଟି ସରିଲା, କୁମାର ପୂର୍ଣ୍ଣିମା ଏବେ ଆସୁଛି। ମୁଁ ଆଜି ଚାଲିଲି ଟିକେ ମୋ ମା ଘରକୁ। ମୋତେ ଇଏ ନେଇକି ଛାଡ଼ିଦେଲି ବାଟରେ। ଦେଖନ୍ତୁ କେତେ ଟ୍ରାଫିକ୍ ଥିଲା, ବଟ୍ ଟିକେ ଫାଙ୍କା ହେଇଗଲା। ତ ରାତିରେ ଟିକେ ପୁଅ ଯେତେବେଳେ ଦୂର ନୂଆ ଜାଗାକୁ ଯାଏ, ଶୋଉ ଶୋଉ ଲେଟ୍। କାଲି ଶୋଉ ଶୋଉ ରାତି 2ଟା କରିଥିଲା। ତ ଉଠୁ ଉଠୁ ମୋ ନିଦ ଭାଙ୍ଗି ଭାଙ୍ଗି 8 ହେଇଗଲାଣି, 8ଟା। ମମି ମୋତେ ଚାହା ଦେଇଥିଲା, ମୁଁ ଟିକେ ପିଇଦେଲି। ଦେଖନ୍ତୁ, ଆଜି ଖରା ଆସି ମୁଣ୍ଡ ଉଠିଲାଣି। ବାପ ଘରକୁ ଗଲେ ଏଇଆ ସୁଖ ଯେ ତୁମେ 8ଟା 9ଟାରେ ଉଠ, କିନ୍ତୁ ନାହିଁ, ତୁମ ଛୁଆମାନଙ୍କୁ ମାଆ ମାନେ ସମ୍ଭାଳି ଦେବେ। ମୋ ମମିର ଦେହ ଟିକେ ଭଲ ଲାଗୁନି। ତାପରେ ତା ପାଇଁ ରୁଟି କରିଦେଇକିନା ମୁଁ ପଳେଇଲି ଗାଧେଇ। ଗାଧେଇକି ଆସିକି ମା ଝିଅ ଟିକେ ରୁଟି ଖାଇଦେଲୁ। ତାପରେ ଆମେ ପଳେଇ ଆସିଲି। ମୁଁ ଟିକେ ରେଡ଼ି ରୁଡ଼ା ହେଇକିନା ରିଲ୍ କରିବି ବୋଲି, କିନ୍ତୁ ପୁଅ ମୋର ଯେହେତୁ ଶୋଇପଡ଼ିଥିଲା, ମୋ ମନ ବହୁତ ଖୁସି ଥିଲା ରିଲ୍ କରିବି। ବଟ୍ ରିଲ୍ କଲାବେଳକୁ ସେ ଶଳା ଉଠି ବସି ପଡ଼ିଲା। ତାପରେ ମୁଁ କ'ଣ କରିବି? ସବୁ ସଜବାଜ ମୋର ଫିକା ପଡ଼ିଗଲା। ଆଉ କ'ଣ କରିବି? ରିଲ୍ ଫିଲ୍ କିଛି କରିପାରିଲିନି। ବାଧ୍ୟ ହେଇକିନା ବସି ରୋଷେଇ କଲି। ଆଉ ରୋଷେଇ କରିକିନା ରାଗି ମାତିକି ଡ୍ରେସ୍ ପତ୍ର ଖୋଲି ଖାଲି ଦେଇକିନା ବସିକି ଖାଉଥିଲି, ଖାଇଲି। ତରକାରୀଟା ଆକ୍ଚୁଆଲି ଭଲ ଲାଗିଲା। ମନ ଏଠି ସେଠି ଥିଲେ ତରକାରୀ ଭଲ ଲାଗିବ। ପୁଅ ଶୋଇପଡ଼ିଥିଲା, ମୋ ମୁଣ୍ଡ ଟିକେ ବିନ୍ଧିଲାଣି, ଗ୍ୟାସ୍ ହେଇଗଲା ଯେହେତୁ ମୁଣ୍ଡଟା ବିନ୍ଧିଲାଣି। ସେ ଅଧାରୁ ନିଦରୁ ଉଠି ବସିଲା। ଆଉ ଏମିତି ସବୁ ଚାଲିଲା ଦିନମାନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।